ଘରେ ଥିବା ପୁରୁଣା ସୁନାକୁ କରନ୍ତୁ ରିସାଇକଲ। ପିଏମ୍ ମୋଦିଙ୍କ ଅପିଲ, ଏଥିରେ ଲାଭବାନ ହେବ ଦେଶ। ନିକଟରେ ସୁନାକୁ ନେଇ ଏକ ବଡ଼ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷେ ଯାଏଁ ସୁନା ନ କିଣିବାକୁ ଲୋକଙ୍କୁ ନିବେଦନ କରିଛନ୍ତି, ଯାହାଦ୍ୱାରା ସୁନା ଆମଦାନୀ କମିବା ସହ ଦେଶରେ ବିଦେଶୀ ମୁଦ୍ରା ବୃଦ୍ଧି କରିବାରେ ସହାୟକ ହେବ। ତେବେ ଆପଣ ଜାଣନ୍ତି କି, କେବଳ ସୁନା କିଣିବା ନୁହେଁ, ଲକର ଓ ଆଲମିରାରେ ଥିବା ଆପଣଙ୍କ ସୁନା ବି ଦେଶର ଭାଗ୍ୟ ବଦଳାଇ ଦେଇପାରେ। ଏହାକୁ ରିସାଇକେଲ ବା ପୁନଃ ବ୍ୟବହାର ଯୋଗ୍ୟ କରି ସୁନା ଆମଦାନୀ କମାଇବା ସହ ଦେଶର ଅର୍ଥନୀତିକୁ ମଜବୁତ କରିବା ଦିଗରେ ବଡ଼ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ। ଭାରତରେ ସୁନା କେବଳ ନିବେଶ ନୁହେଁ, ବାହାଘର ଓ ପର୍ବପର୍ବାଣୀର ଏକ ବଡ଼ ଅଂଶ ବି। ରୋଚକ ହେଲା, ଭାରତରେ ଯେତିକି ସୁନା ପ୍ରତିଦିନ କିଣାଯାଇଥାଏ, ତାଠାରୁ ଅଧିକ ସୁନା ଘରେ ବିନା ବ୍ୟବହାରରେ ପଡ଼ି ରହିଛି। ତଥ୍ୟ ଅନୁସାରେ ଭାରତୀୟ ପରିବାର ଏବଂ ମନ୍ଦିରରେ ପ୍ରାୟ 30ରୁ 32 ହଜାର ଟନ୍ ସୁନା ମହଜୁଦ ଅଛି, ଯାହାର ମୂଲ୍ୟ ପ୍ରାୟ 3.8 ଟ୍ରିଲିୟନ ଡଲାର। ତେବେ ଏହି ସୁନାର ଏକ ବଡ଼ ଅଂଶ ଘର ଆଲମିରା କିମ୍ବା ଲକରର ବିନା ବ୍ୟବହାର ପଡ଼ି ରହିଥାଏ। ଅନୁମାନ କରନ୍ତୁ, ଯଦି ଏହାର କିଛି ଅଂଶ ପୁଣି ଥରେ ଅର୍ଥ ବ୍ୟବସ୍ଥାକୁ ଅଣାଯାଇପାରେ, ତାହେଲେ ଦେଶ ପାଇଁ ଏହା ଅନୁମାନଠାରୁ ବଡ଼ ଲାଭଦାୟକ ହୋଇପାରେ। ପଶ୍ଚିମ ଏସିଆର ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ନୂଆ କରି ସୁନା କିଣିବା ପରିବର୍ତ୍ତେ ଘରେ ବେକାର ହୋଇ ପଡ଼ି ରହିଥିବା ସୁନାକୁ ରିସାଇକେଲ କରିବାକୁ ଅପିଲ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଏହି ପ୍ରକ୍ରିୟା ଦେଶର ଅର୍ଥନୀତି ପାଇଁ ଲାଭଦାୟକ ହେବା ସହ ପରିବେଶ ପାଇଁ ମଧ୍ୟ ସହାୟକ ହେବ, କାରଣ ଏହାଦ୍ୱାରା ସୁନା ଖଣିରେ ଖନନ କମିବ, ପ୍ରଦୂଷଣ କମିବା ସହ ଶକ୍ତି ସଂରକ୍ଷଣରେ ସହାୟକ ହେବ।